ମୁଁ ସ୍ୱପ୍ନ ମନ୍ଦିର ଜରାଶ୍ରମ ସହିତ ଦୀର୍ଘ 2 ବର୍ଷ ହେଲା ଜଡ଼ିତ ଅଛି। ଆଉ ଏଠାରେ ଆମେ ବାବା ମାଆଙ୍କ ପାଇଁ ଆଗରୁ ବି ବହୁତ ସାରା ଏମିତି ପ୍ରୋଗ୍ରାମ୍ କରିଛୁ, ଯେମିତିକି ସେମାନେ ତ ବାହାରକୁ କୁଆଡ଼େ ଯିବା ଅବସ୍ଥାରେ ନାହାନ୍ତି, ଚଲାବୁଲା କରିପାରୁନାହାନ୍ତି। ତାଙ୍କର ମନ ପରିବର୍ତ୍ତନ ପାଇଁ ଆମେ ଏଇ ଆଧ୍ୟାତ୍ମିକ ପରି ପ୍ରୋଗ୍ରାମ୍ ଗୁଡ଼ା ରଖୁ, ତାଙ୍କୁ ଟିକେ କିଛି ସମୟ ପାଇଁ ଭଲ ଲାଗିବ, ଆମେ ମଧ୍ୟ ତାଙ୍କ ସେଥିରେ ଯୋଗ ଦେଉ। ଆଜି ନିବେଦିତା ଲେଙ୍କା ମ୍ୟାଡ଼ାମଙ୍କ ଜରିଆରେ ସେ ଚାହିଁଛନ୍ତି ଯେ ଆଜି ବୁଦ୍ଧ ପୂର୍ଣ୍ଣିମା ଅବସରରେ ଏଠି ଗୋଟେ ଭାଗବତ ଆରମ୍ଭ କରିବା ପାଇଁ ଚାହିଁଛନ୍ତି। ତ ଆମେମାନେ ଆସିଛୁ ସେଠି ଯୋଗ ଦେଇକି ବାବା ମାଆଙ୍କ ଖୁସିରେ ଟିକେ ସାମିଲ ହେବା ପାଇଁ। ଆଗରୁ ମଧ୍ୟ ଏମିତି ବହୁତ ସାରା ପ୍ରୋଗ୍ରାମ୍ ହେଇଛି ତାଙ୍କ ପାଇଁ, ଭାଗବତ ପ୍ରତିଦିନ ସନ୍ଧ୍ୟାରେ ତ ପାଠ କରାଯାଉଛି, ନନା ଆସିକି ପଢ଼ୁଛନ୍ତି। ଏଠି 15ରୁ 17 ଜଣଙ୍କ ଭିତରେ ଅଛନ୍ତି ବାବା ମା। ଆଜି କେବଳ ଭାଗବତ ଟୁଙ୍ଗି ପ୍ରତିଷ୍ଠା କରାଯାଉଛି ଆଉ ତାଙ୍କୁ ମଧ୍ୟ ରାତ୍ରି ଭୋଜନର ମଧ୍ୟ ଆୟୋଜନ କରାଯାଇଛି। ଆମର ନିବେଦିତା ଲେଙ୍କା ମ୍ୟାଡ଼ାମ ମୁଖ୍ୟ ଅତିଥି ଅଛନ୍ତି।